କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବୁଢ଼ୀଦର ପଞ୍ଚାୟତର ଡେହିନିଗୁଡ଼ା ହେଉଛି ଏକ ରାଜସ୍ୱ ଗ୍ରାମ, ଯାହାକି କର୍ଲାପାଟ ଅଭୟାରଣ୍ୟର ପାଦଦେଶରେ ଏହି ଗ୍ରାମଟି ଅବସ୍ଥିତ ଏବଂ ଏହି ଗ୍ରାମରେ ପ୍ରାୟତଃ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ତେବେ ସେମାନେ ଜଙ୍ଗଲଜାତ ସାମଗ୍ରୀ ଉପରେ ନିର୍ଭରଶୀଳ ହୋଇଥିବା ବେଳେ ଗ୍ରାମର ଲୋକମାନେ ବାଉଁଶରୁ କୁଲା, ଟୋପା, ପରଳି, ଥପା ଓ ଝୁଡ଼ି ଆଦି ତିଆରି କରିଥାନ୍ତି। ହେଲେ ସମ୍ପ୍ରତି ଲକଡାଉନ ଯୋଗୁଁ ବଜାର ହାଟଗୁଡ଼ିକ ଠିକ୍ ଭାବରେ ଚାଲୁନଥିବାରୁ ଏମାନେ ତିଆରି କରୁଥିବା ସାମଗ୍ରୀଗୁଡ଼ିକରୁ ସେମାନେ ଉପଯୁକ୍ତ ପ୍ରାପ୍ୟ ପାଇପାରୁନାହାନ୍ତି, ଯାହାଦ୍ୱାରା ସେମାନେ ଦଲାଲ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି। ତେଣୁ ଏହି ଉପାନ୍ତ ପାହାଡ଼ତଳି ଗ୍ରାମର ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଯତ୍ନବାନ ହେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଆଜ୍ଞା, ଆମେ କୁଲା ଟୋପା କରୁଛୁଁ, ବାଉଁଶ ଆଣି ଯାଉଛୁଁ, ଆଣିକରି ଚିରୁଛୁଁ, ଲିଉଛୁଁ, ଗତୁଛୁଁ। 100-150 ଯାଉଥିଲା, ଏବେ ଲକଡାଉନ୍ ହେଲା ଲାଗି 30 ଟଙ୍କା, 20 ଟଙ୍କା ବିକବା ଲାଗି ଖୁବ୍ ଅସୁବିଧା ହେଇଯାଉଛେ। ଆର୍ କେନ୍ ହିସାବେ ଚଲମୁ ବଲିକରି ଆମେ ଚିନ୍ତାନେ ରହିଯାଇଛୁଁ। ହେତ୍କି ଆଜ୍ଞା, ଆର୍ ମୁଇଁ କାଣା କହିପାରବି ଆରୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।